ହାଏ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓ ଯେଉଁମାନେ ଗୁରୁ ଗୁରୁଜନମାନେ, ସେମାନଙ୍କୁ ପ୍ରଣାମ ଜଣାଇବା ସହିତ ସାନମାନଙ୍କୁ ସ୍ନେହ। ଏବେ କ'ଣ ଖରାଦିନ ଆରମ୍ଭ ହୋଇଗଲାଣି। ଖରାଦିନ ଆରମ୍ଭ ହେବା କ୍ଷଣି ପ୍ରତ୍ୟେକ ଗଛରେ ଆମ୍ବ ସବୁ ପାକଳ ହୋଇଗଲାଣି ବା ପକିଗଲାଣି, ସେସବୁ ଆଚାର ହେବା ଲାୟକ ହେଇଗଲାଣି। ସମସ୍ତେ ଘରେ ଘରେ କିଛି ନା କିଛି ଆଚାର ପ୍ରସ୍ତୁତ କରି ରଖିବା ବର୍ଷକ ପାଇଁକି କିମ୍ବା ଯେତିକି ଦିନ, 6 ମାସ ପାଇଁକି, ଯେତିକି ଦିନ ଆପଣମାନେ ରଖିପାରିବେ। ଦେଖନ୍ତୁ, ଇଏ କଲିଙ୍ଗ ଓ ଦେଶୀ ଆମ୍ବ ମିଶାମିଶି ହେଇକି ଅଛି। ମୁଁ 2 କେଜି ଆମ୍ବ ନେଇଛି। ତାକୁ ଭଲ ଭାବରେ କପଡ଼ାରେ ସବୁ ପୋଛାପୋଛି କରି ୱାଶ୍ କରିଦେଲି। ଦେଖନ୍ତୁ, ଏବେ କାଟିବା। ହେଇଛି। ଏବେ ଏଥିରେ ଲୁଣ କିଛି ଦେବାନି। ଲୁଣ ଦେଲେ ଆମ୍ବଟା କ'ଣ ବେଶୀ ମାନେ ପଚିବା ଟାଇପ୍ର ହେଇଯିବ। ଖାଲି ହଳଦୀ ଦେଇଦେବା। କିଛି ହଳଦୀ ପାଉଡ଼ର ଆଡ଼୍ କରିଦେବା। ବାହାରେ ବହୁତ ଟାଣ ଖରା। ଆପଣମାନେ ଜଷ୍ଟ ଆମ୍ବ ସେଇଦିନ ଆଣିକି, ସେଇଦିନ କାଟିକି, ସେଇଦିନ ଖରାରେ ଶୁଖେଇକି ଆଚାର କରିଦେବେ। ଗୋଟେ ଦିନ ଭିତରେ ଆମ୍ବ କାଟିକି ଆଚାର କରିଦେବେ। ଏମିତି ନାହିଁ ଯେ 3 ଦିନ 4 ଦିନ ଲାଗିବ, କଣ୍ଟିନ୍ୟୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ସେମିତି ନାହିଁ। ସେଇଦିନ କାଟିକି ଆପଣ ସେଇଦିନ ଖରାରେ ଶୁଖେଇ ସନ୍ଧ୍ୟାବେଳକୁ ଆଚାର କରିକି ପ୍ୟାକିଂ କରିଦେବେ। ପୁରା ଇଜିଲି ରେସିପି, ଆପଣମାନେ ସହଜରେ ଏସବୁ କରିପାରିବେ। ପାଇଁକି ଗୋଟେ ପ୍ୟାନ୍ ବସେଇବା। ସେଇଥିରେ ସେମ୍ କ୍ୱାଣ୍ଟିଟିର, ଯେହେତୁ ବହୁତ ଆମ୍ବ, 2 କେଜି ଖଣ୍ଡେ ଆମ୍ବ, ସେଥିରେ ପାନମଧୁରୀ ଗୋଟେ ବଡ଼ ଚାମଚ ନେଇଯିବା। ସୋରିଷ ମଧ୍ୟ ଗୋଟେ ବଡ଼ ଟି ସ୍ପୁନରେ ନେଇଯିବା। କିଛି ସୋରିଷ, ପ୍ରାୟ 30 ଗ୍ରାମ ଖଣ୍ଡେ ସୋରିଷ ନେଇଯିବା। ଜିରା ମଧ୍ୟ 40 ଗ୍ରାମ, 30-40 ଗ୍ରାମ ନେଇଯିବା। ଶୁଖିଲା ଲଙ୍କା ବି 8-10ଟା ନେଇଯିବା। ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ରୋଷ୍ଟ ହେବା ପାଇଁ ଆହୁରି ଗ୍ୟାସ୍ ସିମ୍ କରିଦେବା। ଖାଲି ଜଷ୍ଟ ହାଲକା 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 ଭାଜିବା। ଏବେ ଯେଉଁ ପ୍ୟାନରେ 200 ଗ୍ରାମ ଖଣ୍ଡେ ଅଏଲ୍ ନେଇକି ସେଥିରେ ଯେଉଁ ପାନମଧୁରୀ, କଳା ଜିରା ଦେଇକି ଫୁଟେଇବା ପାଇଁକି ଛାଡ଼ିଦେଲି। ଏବେ ଗରମ ହେଇଗଲାଣି, ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୋର ମନେ ନାହିଁ ଆଉ। ସେଇଥିରେ ସବୁ ମସଲା ଗୁଣ୍ଡ ମଧ୍ୟ ଛିଞ୍ଚିଦେବା। କାଶ୍ମୀରୀ ମିର୍ଚ ଗୋଟେ ବଡ଼ ଚାମଚ ନେଇଯିବା, କଲର୍ ଭଲ ଆସିବ। ଯାହା ଅଛି ମୁଁ ପ୍ୟାକେଟ୍ରେ ସବୁ ଦେଇଦେଲି। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ନେଇଯିବା, କଲର୍ ବି ଭଲ ଆସିବ। ସଲ୍ଟ ମଧ୍ୟ ଦେଇଦେବା, ସଲ୍ଟ ସ୍ୱାଦ ଅନୁଯାୟୀ ଦେଖିକି। ତାପରେ ଲାଷ୍ଟରେ ସବୁଠୁ ଯେଉଁଟା ଭଲ ଫ୍ଲେଭର୍ ତା ପାଇଁକି ସୁଇଟେବୁଲ୍, ଏ ଯେଉଁ ପୁରା ଲାଇଟ୍ ହାଲକା ହାଲକା ଅଏଲ୍କୁ ଏଇଥିରେ ଦେଇଦେବା। ଏ ଯେଉଁ କଳା ଜିରା ଆଉ ପାନମଧୁରୀର ଫ୍ଲେଭର୍ ବହୁତ ଭଲ ବାସ୍ନା ଆସୁଛି। ଦେଇକି ସବୁ ଘାଣ୍ଟିବା। ଘାଣ୍ଟିବା। ଏଥିରେ କେବେ ଲେମ୍ବୁ ଦେବା ନାହିଁ, ଭିନେଗାର ଦେଇଦେବା। ଭିନେଗାର ଆପଣଙ୍କର ଆନୁମାନିକ ଜଣେ ଯେତିକି ଭିନେଗାର ଦେଲେ ଖଟା ଅଧିକ ସମୟ ଦିନ ମାନେ ରହିବ, ସେ କୁମ୍ପି ଏସବୁ ହେବନି। ଅଧିକ ତେଲ ଗରମ ଅଛି। ଅଏଲ୍ ଗରମ ଥିବା ସମୟରେ ହିଙ୍ଗ 1 ଚାମଚ ପକାଇଦେବା, ତାର ଯେଉଁ କଞ୍ଚା ଫ୍ଲେଭରଟା ସେ ଯେମିତି ମିଶିଯିବ। 3-4 ଘଣ୍ଟା ହେଇଗଲାଣି, ଦେଖନ୍ତୁ ପୁରା ଟିକେ ଟିକେ ମସଲା ଭିଜିବାକୁ ଲାଗିଲାଣି। ଜାରରେ ଷ୍ଟୋର୍ କଲା ପରେ 7 ଦିନ ପର୍ଯ୍ୟନ୍ତ ଟିକେ ତାକୁ ତାର ମୁହଁକୁ ଲୁଜ୍ କରିକି ଖରାରେ ରଖିବା। ପୁରା ଖୋଲା ରଖିବାନି, ଖୋଲା ରଖିଲେ ତ ମସଲାର ବାସ୍ନାଟା ପଳେଇବ। କାଚ ଜାରରେ ଦେଖନ୍ତୁ, ଦେଖନ୍ତୁ ଆପଣଙ୍କର ପ୍ରିୟ ଆଚାର। କିନ୍ତୁ ସେଥିରେ ମୋତେ ଲାଗୁଛି ଅଏଲ୍ ଟିକେ କମ୍ ହେବ, ସେଥିପାଇଁ ଯେତେ ଅଏଲିଂ ଜୁସି ହେବ ସେତେ ଭଲ ଲାଗିବ। ଆଉ କିଛି ଅଏଲ୍ ଦେଇଦେବା।